ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ଇତିହାସ ରଚିଥିବା ପୁରାତନ ଯୁଗର ମାନ୍ୟତା ଲାଭ କରିଥିବା ଏକ ସୁପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବାବନ ଘାଟି ବା ମା ଦୁଆରଶୁଣୀଙ୍କ ଶକ୍ତିପୀଠ। ତେବେ ଦର୍ଶକ ବନ୍ଧୁ, ଯେଉଁଟାକି ଆପଣମାନଙ୍କୁ ଦର୍ଶାଇବା ନିମନ୍ତେ ଏହି ଶକ୍ତିପୀଠର କ'ଣ ବିଶେଷତ୍ୱ ରହିଛି, ଚାଲନ୍ତୁ ବୁଲି ଦେଖିବା ଆଉ କିଛି ଜାଣିବା। ମୟୂରଭଞ୍ଜର ବାଙ୍ଗରିପୋଷି ପରେ ପରେ ଆରମ୍ଭ ହୁଏ ଚର୍ଚ୍ଚିତ ଶିମିଳିପାଳ ପର୍ବତମାଳା। ବନ୍ୟଜୀବଙ୍କ ଚଲାପଥ ଓ ବିପଦ ସଂକୁଳ ଅଙ୍କାବଙ୍କା ରାସ୍ତା ଦେଇ ପଥଚାରୀଟିଏ ଘାଟି ରାସ୍ତା ପାରି ହେବା ସମୟରେ ସମସ୍ତଙ୍କୁ ସାହା ହୁଅନ୍ତି ଏହି ଘାଟିର ଅଧିଷ୍ଠାତ୍ରୀ ଦେବୀ ମା ଦୁଆରଶୁଣୀ। ଘାଟିର ଦ୍ୱାରକୁ ଜଗି ରହିଥିବା ମା ଦୁଆରଶୁଣୀଙ୍କର ପ୍ରସିଦ୍ଧି ଓ ମହିମା ଏ ଅଞ୍ଚଳ ଦେଇ ଗାଡ଼ି ଚାଳନା କରୁଥିବା ଭାରତର ସମସ୍ତ ଲୋକଙ୍କୁ ଜଣା। ପ୍ରତ୍ୟେକ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରିବା ସମୟରେ ମା ଦୁଆରଶୁଣୀଙ୍କୁ ମୁଣ୍ଡିଆ ମାରି ଆଗକୁ ବଢ଼ିଥାନ୍ତି। ଏହି ପୀଠରେ ରହିଛି ମା ଦୁଆରଶୁଣୀଙ୍କ ଏକ ସୁଦୃଶ୍ୟ ମନ୍ଦିର, ଯେଉଁଠାରେ ପ୍ରତିବର୍ଷ ମୟୂରଭଞ୍ଜର ଗଣା ପରବ ମକର ଅବସରରେ ଅନୁଷ୍ଠିତ ହୋଇଥାଏ ମା ଦୁଆରଶୁଣୀଙ୍କ ପ୍ରସିଦ୍ଧ ଘାଟି ମେଳା। ମା ଦୁଆରଶୁଣୀଙ୍କ ଏହି ପ୍ରସିଦ୍ଧ ପୀଠରେ ରାଜା ରାଜୁଡ଼ା ଅମଳରୁ ଦେହୁରୀ ପୂଜକଙ୍କ ଦ୍ୱାରା ପୂଜାବିଧି ଅନୁଷ୍ଠିତ ହୋଇଆସୁଛି। ମକର ସମୟରେ ଅନୁଷ୍ଠିତ ହେଉଥିବା ଏଠାକାର ପ୍ରସିଦ୍ଧ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଚିହ୍ନା ଅଛନ୍ତି ସେଠି ଚିହ୍ନା ଅଛନ୍ତି, କିନ୍ତୁ ଆସିପାରିଲିନି। କରିଦିଅ ଟିକେ, କୋଉଠି ଯିବି, ହଇରାଣ ହେଇଯିବି ଟିକେ ଆସିଲା ବେଳକୁ। ଆସିଲି କିଛି ପୂଜା ଟିକେ କରିପାରିଲିନି। ହଉ ଠିକ୍ ଅଛି, ଧୀରେ ଥାଉ।
କେଠି ପାରବ?
ଏଇ ଟିକେ ଚିହ୍ନି ଦେବ। ଚଷମା ଗୋଟେ ନେବାକୁ।
ଚଷମା।
ଦେଖ, ଦେଖାଯାଉଛି ନା ଭଲ ଦେଖ।
ମା ଦୁଆରଶୁଣୀଙ୍କର ଏହି ପ୍ରସିଦ୍ଧ ପୀଠରେ ମେଳା ଅବସରରେ ପଞ୍ଚରାତ୍ର ନାମ ସଂକୀର୍ତ୍ତନ ହେବା ସହ ବିଭିନ୍ନ ବିପଣୀମାଳାର ପସରା ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ଏହି ଘାଟି ମେଳାକୁ ଆଖପାଖର ବିଭିନ୍ନ ଅଞ୍ଚଳର କୀର୍ତ୍ତନ ମଣ୍ଡଳୀ ମା ଦୁଆରଶୁଣୀଙ୍କ ଶକ୍ତିପୀଠକୁ ଆସି ରୋମାଞ୍ଚକର ପରିବେଷଣ କରି ଦର୍ଶକ ଦର୍ଶିକାମାନଙ୍କୁ ବେଶ ମନମୁଗ୍ଧ କରି ସମଗ୍ର ମେଳା ଚତୁଃପାର୍ଶ୍ୱକୁ ହରିନାମ ସଂକୀର୍ତ୍ତନର ସ୍ୱରରେ ପ୍ରକମ୍ପିତ କରିଥାନ୍ତି, ଯାହାଫଳରେ ମେଳାଟି ଆହୁରି ଚଳଚହଳ ଗହଳି ଜମି ରହିଥାଏ।
ଏହି ପ୍ରସିଦ୍ଧ ମେଳା ସମୟରେ ଏହି ପୀଠର ସନ୍ନିକଟ ସୁଉଚ୍ଚ ପାହାଡ଼ ଉପରକୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। କଷ୍ଟକର ପଥ ଦେଇ ଉପରକୁ ଉଠୁଥିବା ଭକ୍ତମାନଙ୍କ ନିମନ୍ତେ ମୁଖ୍ୟ ଆକର୍ଷଣ ପାଲଟେ ଏହି ପାହାଡ଼ରେ ରହିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଗୁମ୍ଫା। ଏହି ଗୁମ୍ଫାଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସେନା ଦ୍ୱାରା ବ୍ୟବହୃତ ହେଉଥିଲା। ଏହି ଅନ୍ଧକାରମୟ ଗୁମ୍ଫାର ଅଣ ଓସାରିଆ ରାସ୍ତା ଦେଇ ଗଳି ଗଳି ଭକ୍ତମାନେ ପାହାଡ଼ର ଉପର ଭାଗକୁ ଚଢ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଭକ୍ତମାନେ କେଉଁଭଳି ଭାବରେ ବଡ଼ ବଡ଼ ପଥରକୁ ପାରି ହେଇ ଉପର ଶୀର୍ଷରେ ପହଞ୍ଚୁଥିଲେ।
ସେ କଣ୍ଟା ଆସିଥିଲି ଜାଣିଲ, ତାପରେ ଆସିକରି ହେଟା ଦେଇଛି।
ଏହି ପାହାଡ଼ର ଶୀର୍ଷରେ ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବଙ୍କର, ଯେଉଁଠାରେ ରହି ବ୍ରିଟିଶ ସେନା ଶତ୍ରୁ ବିମାନ ଉପରେ ନଜର ରଖିବା ସହ ଗୁପ୍ତରେ ଅବସ୍ଥାନ କରୁଥିଲେ। ଚତୁର୍ଦିଗରେ ଦୃଶ୍ୟମାନ ହୁଏ ବନାଞ୍ଚଳ ଏବଂ ଏଠାରେ ବାସ କରୁଥିବା ଅସଂଖ୍ୟ ଜୀବଙ୍କ ନିମନ୍ତେ ମା ଦୁଆରଶୁଣୀଙ୍କ ମହିମା ହିଁ ଏକମାତ୍ର ଭରସା ପାଲଟେ। ପାହାଡ଼ ଶୀର୍ଷରୁ ପାହାଡ଼ର ପାଦଦେଶର ଦୃଶ୍ୟ ଓ ହଜାର ହଜାର ଭକ୍ତଙ୍କ ପାହାଡ଼ ଚଢ଼ାର ଦୃଶ୍ୟ ବେଶ ମନୋମୁଗ୍ଧକର। ଏହି ପୀଠରେ ମେଳା ସମୟରେ ଲୋକାରଣ୍ୟ ହୋଇ ଉଠୁଥିବା ଏହି ଅଞ୍ଚଳରେ ପାହାଡ଼ର ଶୀର୍ଷ ଦେଶ ପର୍ଯ୍ୟନ୍ତ ନାନାବିଧ ଖାଦ୍ୟ ଓ ଅନ୍ୟାନ୍ୟ ଦୋକାନ ବଜାର ବସିଥାଏ। ପର୍ବତର ଉପର ଶୀର୍ଷରେ ସେଲଫି ନେବା ବେଶ ରୋମାଞ୍ଚକର ହୋଇଥାଏ। ସବୁଜ ବଣ ପାହାଡ଼ ଘେରା ଉପରେ ସମସ୍ତଙ୍କ ଗହଳରେ ମଜାମସ୍ତି କରିବା ବେଶ ମଜାଦାର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି ତ ସୁଯୋଗ କେବେ ମିଳିନଥାଏ। ତେଣୁ ଏହି ମେଳା ସମୟରେ ଏହି ପାହାଡ଼ ଚଢ଼ିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିଥାଏ। ତେଣୁ ସମସ୍ତେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଧରି ପାହାଡ଼ର ଶୀର୍ଷରେ ପହଞ୍ଚି ବେଶ ସୁନ୍ଦର ଭାବରେ ନିଜ ନିଜ ବନ୍ଧୁବାନ୍ଧବୀ ସହିତ ସେଲଫି, ସୁନ୍ଦର ସୁନ୍ଦର ଫଟୋ ଉଠାଇଥାନ୍ତି।
କି ବାଜେଇ ପାରିଲିନି, ଆଉ ଟିକେ ପତଳା ଦରକାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମ୍ଭେ ପାହାଡ଼ର ଉପର ଶୀର୍ଷରୁ ତଳ ଭାଗକୁ ଚାହିଁଲା ବେଳକୁ ଆମର ମୁଣ୍ଡ ବୁଲାଇ ଦେଉଛି। କିନ୍ତୁ ଏଠି ସମସ୍ତଙ୍କୁ ଦେଖୁଛୁ, କେହି କାହାର କେୟାର ନ କରି ସେଲଫି ନେବାରେ ବ୍ୟସ୍ତ। ଯଦି ଠେଲା ପେଲାରେ କାହାର ବି ଅସୁବିଧା ଘଟିପାରେ, କେହି ଅନୁଷ୍ଠାନ ଦାୟୀ ନୁହେଁ କି ଆମ୍ଭେମାନେ ଦାୟୀ ନାହୁଁ। ତେଣୁ ସମସ୍ତେ ଠିକ୍ ଭାବରେ ଆସନ୍ତୁ, ଦେଖନ୍ତୁ, ବସନ୍ତୁ, ଠିକ୍ ଭାବରେ ସେଲଫି ନିଅନ୍ତୁ, ନିଜର କେୟାର ନେଇ ଘରକୁ ଯାଆନ୍ତୁ। ସନ୍ଧ୍ୟା ସମୟରେ ସୁସଜ୍ଜିତ ଆଲୋକମାଳା ଓ ଅସଂଖ୍ୟ ଭକ୍ତଙ୍କ ମେଳରେ ମହିମାମୟୀ ଅଭୟଦାୟିନୀ ମା ଦ୍ୱାରଶୁଣୀଙ୍କ ପୀଠ ହୋଇ ଉଠେ ଅତ୍ୟନ୍ତ ଆକର୍ଷଣୀୟ। ମା ଦ୍ୱାରଶୁଣୀର ଏହି ପୀଠକୁ ମକର ମେଳା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅସଂଖ୍ୟ ଭକ୍ତଙ୍କ ସମାଗମ ଘଟିଥାଏ। ମା ଦ୍ୱାରଶୁଣୀଙ୍କ ପୀଠରେ ମନସ୍କାମନା ପୂରଣ ନିମନ୍ତେ ଅନେକ ଭକ୍ତ ପୂଜାର୍ଚ୍ଚନା କରିବା ସହିତ ଏଠାରେ ରହିଥିବା ପବିତ୍ର ବୃକ୍ଷରେ ମନସ୍କାମନା ପୂର୍ଣ୍ଣ ନିମନ୍ତେ ସୂତ୍ର ବାନ୍ଧୁଥିବାର ଦୃଶ୍ୟ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥାଏ।